ବାହାଡାଗୁଡା ଥାନା ଅଧିନରେ ଗ୍ୟାସ୍ ଟ୍ୟାଙ୍କର ଲିକ୍ ହୋଇଛି। ଆଉ ଏନେଇ ପ୍ରଶାସନ ତରଫରୁ ସତର୍କ କରିଦିଆଯାଇଛି ସାଧାରଣ ଜନତାଙ୍କୁ। ଆଜି ସକାଳୁ ପୂର୍ବ ସିଂହଭୂମି ଜିଲ୍ଲାର ବାହାଡାଗୁଡା ବ୍ଲକ ଅଞ୍ଚଳରେ ପ୍ରୋପିଲିନ୍ ଗ୍ୟାସ୍ ଭର୍ତ୍ତି ଏକ ଟ୍ୟାଙ୍କର ଲିକ୍ ହେବା ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ଏହି ଘଟଣା NH 49ର ଜାମଶୋଲା ନିକଟ ଜିଓ ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟିଛି। ଗ୍ୟାସ୍ ଲିକ୍ ହେବା ସୂଚନା ପାଇବା ମାତ୍ରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜପଥକୁ ବନ୍ଦ କରିଦେଇଛି ଏବଂ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରିଛି। ବାହାଡାଗୁଡା ଥାନା ପ୍ରଭାରୀ ଏବଂ ଜୋନାଲ ଅଧିକାରୀ ସକାଳ ଠାରୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏହି ଗ୍ୟାସ୍ ବିଷାକ୍ତ କି ସାଧାରଣ ତାହା ଜାଣିବା ପାଇଁ ଓଡ଼ିଶା ବାଲେଶ୍ୱର ବିଶେଷଜ୍ଞଙ୍କୁ ଡକାଯାଇଛି। ପ୍ରଶାସନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ବ୍ୟବସ୍ଥା କରିଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଘଟଣାସ୍ଥଳରୁ 2 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଲୋକମାନଙ୍କୁ ଘରେ ରହିବା ଓ ଅଯଥା ବାହାରକୁ ନ ଯିବା ପାଇଁ ଅପିଲ କରାଯାଇଛି।
देखिए, अभी वहाँ पे ना गेल और इंडियन ऑयल की टीम्स हैं वहाँ पे, लेकिन बहुत प्रोग्रेस अभी तुरंत नहीं हो पाया है। एनडीआरएफ की टीम पहुंचने वाली है कुछ देर में, तो उसके बाद कुछ कॉन्क्रीट अपडेट दे पाएंगे। कुछ ट्रैफिक जो है डाइवर्जन के उससे और बाकी स्टार्ट किया गया है। हाँ, 163 तो हमने लगाने का निर्देश दिया था आज सुबह में वहाँ पे, ठीक है, तो वो मोस्टली वहाँ पे एसडीओ साहब लगाए होंगे, बट एक बार आप कंफर्म कर लीजिए एसडीओ साहब से।
ପୂର୍ବ ସିଂହଭୂମି ଜିଲ୍ଲାପାଳ ସାଧାରଣ ଜନତାଙ୍କୁ ଶାନ୍ତି ସହଯୋଗ ବଜାୟ ରଖିବାକୁ କହିଥିବା ବେଳେ ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ନିବେଦନ କରିଛନ୍ତି। ରାଜ୍ୟ ସୀମାନ୍ତ 49 ନମ୍ବର ଜାତୀୟ ରାଜପଥରେ ଗ୍ୟାସ୍ ଟ୍ୟାଙ୍କରରୁ ନିର୍ଗତ ହୋଇଛି ଏହି ପ୍ରୋପେଲିନ୍ ଗ୍ୟାସ୍। ମୟୂରଭଞ୍ଜରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।